Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET exam ପାଇଁ ମ୍ୟାଥମେଟିକ୍ସ ପେଡାଗୋଜିର ୟୁନିଟ୍ 3 ଆଜି ଆମେ ଏଠି ଡିସ୍କସ୍ କରିବା। ତ ଏଇଟା ଆପଣମାନଙ୍କର ବୋଥ୍ ପେପର 1 ଆଉ ପେପର 2 ବୋଥ୍ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ଏଥିରେ ଯାହା ବି ରହିଛି, କମନ୍ ସିଲାବସ୍ ଯାହା ରହିଛି ପେପର 1 ଆଉ ପେପର 2, ଆପଣମାନଙ୍କର ୟୁନିଟ୍ 3 ଯଦି ଆମେ ଦେଖୁଛନ୍ତି, ତ ୟୁନିଟ୍ 3 ସହ ଆମର ମ୍ୟାଥମେଟିକ୍ସ ପେଡାଗୋଜିର ଥିଓରି ସେକ୍ସନ୍ କମ୍ପ୍ଲିଟ୍ ହେଇଯିବ। ତ ଏବେ ଆମେ ଦେଖିବା ଯେଉଁଟାକି ୟୁନିଟ୍ 3 ରହୁଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଯାହା ବି ଆପଣମାନେ କହିପାରିବେ ଇନ୍ ମ୍ୟାଥମେଟିକ୍ସ। ତ ତା ଭିତରେ କ'ଣ କ'ଣ ରହୁଛି ଆପଣମାନଙ୍କର, ପ୍ରଥମେ ଆମେ ଦେଖିବା କି ମ୍ୟାଥମେଟିକ୍ସରେ ଆସେସମେଣ୍ଟ କହିଲେ କ'ଣ, ଫର୍ମାଲ ଆଉ ଇନଫର୍ମାଲ ଆସେସମେଣ୍ଟ କ'ଣ, different type of test items କ'ଣ, error analysis, planning for remedial and enrichment program in mathematics। ତ ଏତିକି ରହୁଛି ଆପଣମାନଙ୍କର ସିଲାବସ୍ରେ ବୋଥ୍ ପେପର 1 ଆଉ ପେପର 2 ପାଇଁ। ଆପଣମାନେ ଯଦି ଦେଖିବେ ତ ଏରର ଆନାଲିସିସ୍ ଯେଉଁ ରହିଛି, ସେଗୁଡ଼ା ହେଉଛି ଆପଣମାନଙ୍କର ପେପର 2ରେ ରହିଛି। ବଟ୍ ଆପଣମାନେ ପେପର 1 ଯେଉଁମାନେ ଦେବେ, ସେମାନେ ବି ଜାଣିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଜାଣି ରଖନ୍ତୁ, because ସେଗୁଡ଼ା ସବୁ କିଛି ସବୁ ସହିତ କନେକ୍ଟେଡ୍ ଆପଣମାନଙ୍କର ରହିଛି। ଯାହା ଯାହା ରହିଛି ସିଲାବସ୍ ବୋଥ୍ 1 ଆଉ 2 ଉଭୟଙ୍କ ପାଇଁ ସବୁ ଯାକ କନସେପ୍ଟ ଆପଣମାନେ ବୁଝିବା ଜରୁରୀ। ତ ଏଠି ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଜେନେରାଲ ଯେଉଁ ଆପଣମାନଙ୍କର ପେଡାଗୋଜି ସେକ୍ସନ ରହିଛି, CDP ରହିଛି, ତା ଭିତରେ ଆପଣମାନେ ଆସେସମେଣ୍ଟ ଇଭାଲୁଏସନର କନସେପ୍ଟ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ତାର କନସେପ୍ଟ ସେଗୁଡ଼ା ସବୁ ପଢ଼ିଛନ୍ତି। Achievement test, different type of test item, ସେଇ ସବୁଗୁଡ଼ା ହିଁ ଏଠି ରହିବ। କେବଳ ଆମେ ମ୍ୟାଥମେଟିକ୍ସ କ୍ଷେତ୍ରରେ ତାକୁ କେମିତି ଆମେ ୟୁଜ୍ କରୁଛନ୍ତି, ସେଟା କେମିତି ମ୍ୟାଥମେଟିକ୍ସ ପର୍ଟିକୁଲାର ସବଜେକ୍ଟ ପାଇଁ କେମିତି କରାଯାଉଛି, ବାକି କନସେପ୍ଟ ହେଉଛି ପୁରା ସେମ୍। ତ ତେଣୁ କରିକି ଯାହା ଯାହା ଆପଣମାନେ ପଢ଼ିଛନ୍ତି ଜେନେରାଲ ଯେଉଁ ଆପଣମାନଙ୍କର ପେଡାଗୋଜି ସେକ୍ସନରେ, ସେଗୁଡ଼ା ଆପଣମାନେ ଭଲ ଭାବରେ ଯଦି ବୁଝିଛନ୍ତି, ଏଗୁଡ଼ା ଆପଣମାନଙ୍କୁ ସେଇ ସେମ୍ ହିଁ ଜିନିଷ, ଆଉ କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ ବୁଝିବାର। ତ ମୁଁ ତେଣୁ କରିକି ଆପଣମାନଙ୍କୁ ଯେତିକି ନେସେସରି ପଏଣ୍ଟସ୍ କେବଳ ଖାଲି କହିଦେଉଛି, ଆପଣମାନେ ତାକୁ ଦେଖିନେବେ। ତ ପ୍ରଥମେ ଆପଣମାନେ ତ ଜାଣିଛନ୍ତି, ମୁଁ ଏଗୁଡ଼ା କିଛି ବି ପଢ଼ୁନି, କେବଳ ଆପଣମାନଙ୍କୁ ବ୍ରିଫଲି କହୁଛି ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣମାନଙ୍କୁ ବୁଝିବା ଜରୁରୀ ବର୍ତ୍ତମାନ ପାଇଁ। ଆସେସମେଣ୍ଟ ମାନେ ମ୍ୟାଥମେଟିକ୍ସ କ୍ଷେତ୍ରରେ ଆମେ ଆସେସମେଣ୍ଟ କହିଲେ କ'ଣ ବୁଝିବା? ତ ମ୍ୟାଥମେଟିକ୍ସକୁ ଛାଡ଼ିକି ଆମେ ଯଦି ଜେନେରାଲ ଦେଖୁଛନ୍ତି ଆସେସମେଣ୍ଟ, ତ ଆସେସମେଣ୍ଟଟା ହେଉଛି ସବୁବେଳେ ଆମର କ୍ୱାଲିଟେଟିଭ୍ ଇନ୍ ନେଚର। ଆଉ ତା ସହିତ କ'ଣ, ଆସେସମେଣ୍ଟ ସବୁବେଳେ ଆମକୁ ଫ୍ୟୁଚରରେ ଇମ୍ପ୍ରୁଭମେଣ୍ଟ ଆମକୁ ଦେବା ପାଇଁ ମେନଲି ସେଟା ହେଉଛି ତାର ମାନେ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ଆମକୁ ଫ୍ୟୁଚରରେ କେମିତି ଇମ୍ପ୍ରୁଭମେଣ୍ଟ ଆଣିବା, ସେଇଟା ହେଉଛି ଆସେସମେଣ୍ଟର ମେନ୍ ପର୍ପସ୍। ଆଉ ଏଇଟା ହେଉଛି ଫିଡ଼ବ୍ୟାକ୍ ଓରିଏଣ୍ଟେଡ୍। ଏଇ ସବୁ କିଛି ଟର୍ମସ୍ ଆମେ ଆଗରୁ ମଧ୍ୟ ଡିସ୍କସ୍ କରିଛନ୍ତି। ତ ତେଣୁ କରିକି ଏଇଟା ହେଉଛି ଆମର ନର୍ମାଲ ବା ଜେନେରାଲ, ଯଦି ଇନ୍ ଜେନେରାଲ ଆମେ କହିବା ଆସେସମେଣ୍ଟର ଅର୍ଥ। ବଟ୍ ପର୍ଟିକୁଲାରଲି ଯଦି ଆମେ କହିବା କି ମ୍ୟାଥମେଟିକ୍ସ ସବଜେକ୍ଟ କ୍ଷେତ୍ରରେ ମ୍ୟାଥମେଟିକ୍ସରେ କେଉଁ ପିଲା ୱିକ୍ ରହୁଛି, କେଉଁ ପିଲା ଷ୍ଟ୍ରଙ୍ଗ ରହୁଛି, କାହାର କେଉଁ ଜାଗାରେ କ'ଣ, କାହାକୁ ମାନେ ଆମେ କହିବା କି ଡାଇଗ୍ନୋଜ୍ କଲା ପରେ କାହାର କେଉଁଟା ପ୍ରୋବ୍ଲେମ୍, ମାନେ କେଉଁ ଏରିଆରେ ପ୍ରୋବ୍ଲେମ୍ ରହୁଛି, ଡିଫିକଲ୍ଟି କାହାକୁ କେଉଁ ଜାଗାରେ ଲାଗୁଛି, ମ୍ୟାଥମେଟିକ୍ସର ଯେଉଁ ଅପରେସନ୍ସ ରହିଛି, ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ କନସେପ୍ଟସ୍ ରହିଛି, ଯାହା ବି ସବୁ ରହିଛି, ସେଗୁଡ଼ା ସବୁ କିଛି ବୁଝିବାରେ କ'ଣ ପ୍ରୋବ୍ଲେମ୍ସ ରହୁଛି, ଆଗକୁ ଜଣେ କ'ଣ ପାଇଁ ବଢ଼ି ପାରୁନାହିଁ, ସେଇ ସବୁଗୁଡ଼ା ଯଦି ଆମେ ଦେଖିବା ଆଉ ତା ପାଇଁ ପ୍ରପର ଆକ୍ସନ୍ ଆମେ ନେବା, ଇମ୍ପ୍ରୁଭମେଣ୍ଟ ଆମେ ଚାହିଁବା ପର୍ଟିକୁଲାରଲି ମ୍ୟାଥମେଟିକ୍ସ ପାଇଁ, ତେବେ ଆମେ ତାକୁ କହିବା କି ଆସେସମେଣ୍ଟ ମ୍ୟାଥମେଟିକ୍ସ କ୍ଷେତ୍ରରେ ଆମର ଆସେସମେଣ୍ଟ କରାଯାଉଛି। ତ ସେଇଗୁଡ଼ା ହିଁ ଏଠି ରହିଛି। ଆମେ ବିଭିନ୍ନ ପ୍ରକାର ଇନଫର୍ମେସନକୁ ପିଲାକୁ ଦବା, ପିଲାଠୁ ଆମେ ଇନଫର୍ମେସନ କିଛି କଲେକ୍ଟ କରିବା, ତ ସବୁଗୁଡ଼ାକୁ ଆମେ ସେୟାର କରିବା ସମସ୍ତଙ୍କ ସହିତ, ଯେ ସ୍କୁଲ, ପ୍ୟାରେଣ୍ଟସ୍, କମ୍ୟୁନିଟି ମେମ୍ବର ସମସ୍ତଙ୍କ ସହିତ ସେୟାର କରିବା। ତ ଏଗୁଡ଼ା ହେଉଛି ଆମର ଟୋଟାଲ ଓଭରଅଲ୍ ଯେଉଁ ପ୍ରୋସେସ୍ ରହିଛି, ସେଥିରେ ଆମେ ଇମ୍ପ୍ରୁଭମେଣ୍ଟ କେମିତି ଆଣୁଛନ୍ତି, ସେଇଟା ହିଁ ଆମର ମେନ୍ ଆସେସମେଣ୍ଟ ରହିଛି। ତ ଆସେସମେଣ୍ଟର ଏଇଟା ହେଉଛି ଅର୍ଥ, ସେଇଗୁଡ଼ା ଏଠି ସବୁ ଲେଖାଯାଇଛି, ଆପଣମାନେ ତାକୁ ଚାହିଁଲେ ପଢ଼ି ନେବେ। ଆପଣମାନେ ପଏଣ୍ଟସ୍ ଆକାରରେ ଲେଖା ହେଇଛି, ଭିଡ଼ିଓକୁ ଆପଣମାନେ ପଜ୍ କରିକି ସବୁ ଯାକ ପଢ଼ି ନେବେ ସିମ୍ପଲ୍ ଲାଙ୍ଗୁଏଜରେ। ସୋ ମୁଁ ସେଗୁଡ଼ାକୁ ଆଉ ପଢ଼ୁନାହିଁ। ତ ଟାଇପ୍ସ ଅଫ୍ ଆସେସମେଣ୍ଟ ମନେ ରଖିବେ, ଫର୍ମେଟିଭ୍, ସମେଟିଭ୍ ଆଉ ଡାଇଗ୍ନୋଷ୍ଟିକ୍। ସମେଟିଭ୍ ଆଉ ଫର୍ମେଟିଭ୍ ଯେଉଁ ଦୁଇଟା ଆମର ରହିଛି, ଏଇଗୁଡ଼ା ହେଉଛି ପ୍ରାୟତଃ ମାନେ ଦୁଇଟା ଯାକ ହେଉଛି କ'ଣ, ଏକ୍ଜାମରେ ହେଉଛି ସବୁବେଳେ ପଡ଼ିଥାଏ, ସବୁବେଳେ ପଚାରିଥାଏ। ତ ଏଥିରେ କନଫ୍ୟୁଜନ୍ କିଛି ବି ହେବାର ନାହିଁ। ପ୍ରଥମେ ଆପଣ ଯଦି ଦେଖିବେ ଫର୍ମେଟିଭ୍, ଫର୍ମେଟିଭ୍ଟା ସବୁବେଳେ ମନେ ରଖିବେ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଆଉ ସମେଟିଭ୍ଟା ହେଉଛି at the end of a unit or course ଆମେ କହିପାରିବା। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା ଯଦି ଆମେ ଦେଖିବା, ତ ଡାଇଗ୍ନୋଷ୍ଟିକ୍ ଯେଉଁ ଆସେସମେଣ୍ଟ, ଏଇଟା ହେଉଛି ଆମର, ମନେ ରଖିବେ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା ହେଉଛି ଆମର ଫର୍ମେଟିଭ୍ ଆସେସମେଣ୍ଟର ଗୋଟେ ପାର୍ଟ। Because ଆମେ ତାକୁ କହିବା କ'ଣ ନା ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟର କରୁଛନ୍ତି, ତାର ପର୍ପସ୍ ହେଉଛି ଟୁ ଆଇଡେଣ୍ଟିଫାଏ ଲର୍ଣ୍ଣିଂ ଡିଫିକଲ୍ଟି ଆଉ ଲର୍ଣ୍ଣିଂ ଗ୍ୟାପ୍ସ। ତ ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଆପ୍ରୋପ୍ରିଏଟ୍ ରିମେଡିଆଲ ମେଜର୍ସ ମଧ୍ୟ ପ୍ରୋଭାଇଡ କରିଥାନ୍ତି, ଯେଉଁଥିରେ କି ପିଲାର ଅଲ୍ଟିମେଟଲି ଇମ୍ପ୍ରୁଭମେଣ୍ଟ ହିଁ ହେଇଥାଏ। ସୋ ଫର୍ମେଟିଭ୍ ଆଉ ସମେଟିଭ୍ ଦୁଇଟା ଯାକ ହେଉଛି ଆପଣମାନେ ମନେ ରଖିବେ, ଯେଉଁ ଗୋଟେ ହେଉଛି ଡ୍ୟୁରିଂ ଆଉ ଗୋଟେ ହେଉଛି ଆମର ଆଟ୍ the end. But ଡାଇଗ୍ନୋଷ୍ଟିକଟା ହେଉଛି ଆମର ତାର କାରଣ କ'ଣ, ଆମେ କେଉଁଥିପାଇଁ, କେଉଁ ଉଦ୍ଦେଶ୍ୟରେ ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରୁଛନ୍ତି, ସେଇଟା ତ ଆପଣମାନେ ଦେଖିଲେ। ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବେ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟର ଗୋଟେ ପାର୍ଟ, ଏଇଟା ମଧ୍ୟ ମନେ ରଖିବେ। ତ ସେମିତି ଇଭାଲୁଏସନର କନସେପ୍ଟ ଯଦି ଆମେ ଦେଖିବା, ଇଭାଲୁଏସନ ତ ଗୋଟେ ବ୍ରଡ୍ ଟର୍ମ, ଉଭୟ ଏଇଟା ହେଉଛି ଆମର କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍, ତା ସହିତ ଏଇଟା ହେଉଛି ଭ୍ୟାଲ୍ୟୁ ଜଜମେଣ୍ଟ ତା ଭିତରେ ଇନକ୍ଲୁଡ୍ କରିଥାଏ। ତ ଇଭାଲୁଏସନର ଟାଇପ୍ସ ଯଦି ଆମେ ଦେଖିବା, ତା ଭିତରେ ମଧ୍ୟ ସେଇ ଫର୍ମେଟିଭ୍, ସମେଟିଭ୍, ତାପରେ ଆପଣମାନଙ୍କର ଡାଇଗ୍ନୋଷ୍ଟିକ୍ ଆଉ ପ୍ଲେସମେଣ୍ଟ, ଚାରିଟା ଟାଇପ୍ର ଇଭାଲୁଏସନ ରହୁଛି। ତ ଏଠି ଫର୍ମେଟିଭଟା ହେଉଛି ଡ୍ୟୁରିଂ ରହିବ ଆମର ବା ଆମର it is used to monitor the learning progress of students during instruction, ସେ ସେମ୍ ହିଁ ରହିବ, ବଟ୍ ଏଇଟା ହେଉଛି ଇଭାଲୁଏସନ୍। ସମେଟିଭଟା ହେଉଛି, ଏଇଟା ହେଉଛି ଆମର usually given at the end ତ ଆମେ କହିବା। ଡାଇଗ୍ନୋଷ୍ଟିକଟା ହେଉଛି, ଏଇଟା ହେଉଛି ଗୋଟେ ଟାଇପ୍ ଅଫ୍ ଇଭାଲୁଏସନ୍ ଯୋଉଟାକି ଗିଭେନ୍ ବିଫୋର୍ ଇନଷ୍ଟ୍ରକ୍ସନ୍। ତ ମାନେ ଏଥିରେ ହେଉଛି ତାର ଏମ୍ ହେଉଛି କ'ଣ, ଆଇଡେଣ୍ଟିଫାଏ କରିବା ପାଇଁ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଲର୍ଣ୍ଣରର। ପ୍ଲେସମେଣ୍ଟ ହେଉଛି ଏଇ ଯେଉଁ ଟାଇପ୍ର ଇଭାଲୁଏସନଟା ୟୁଜ୍ ହେଇଥାଏ ପିଲାର ପ୍ରି ରିକ୍ୱିଜାଇଟ୍ ସ୍କିଲ୍ସକୁ ଜାଣିବା ପାଇଁ। ତ ଏଗୁଡ଼ା ଟାଇପ୍ସ ଭିତରେ ମନେ ରଖିବେ। ଏଇଟା କେବଳ ଆପଣମାନଙ୍କର ମ୍ୟାଥମେଟିକ୍ସ ପେଡାଗୋଜିରେ ଏଇଟା ହେଲ୍ପ କରିବନି, ଏଇଟା ଆପଣମାନଙ୍କର ନର୍ମାଲ ଯେଉଁ ରହିଛି CDP, ତା ଭିତରେ ମଧ୍ୟ ଆପଣମାନଙ୍କୁ ଆସେସମେଣ୍ଟ ଇଭାଲୁଏସନ୍ ଯେଉଁ ରହିଛି କନସେପ୍ଟ, ତା ଭିତରେ ମଧ୍ୟ ସେମ୍ ଜିନିଷ ଆପଣମାନଙ୍କୁ ହେଲ୍ପ କରିବ। ସିସିର କନସେପ୍ଟ ଆପଣମାନଙ୍କର ସିଲାବସ୍ ଭିତରେ କିଛି ମେନସନ୍ ସେମିତି କରିନି, ବଟ୍ ସିସିର କନସେପ୍ଟ ମୁଁ ଏଠି କେବଳ ଏଇଟା ହେଉଛି ଏକ୍ସଟ୍ରା ହେଉଛି ଆଡିସନାଲ ଇନଫର୍ମେସନ୍ ଏଠି ଆପଣମାନଙ୍କୁ ଦେଇଛି। କ'ଣ ପାଇଁ ନା ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି ଆପଣମାନଙ୍କର ୟୁନିଟ୍ 3, ପେପର 2ର ୟୁନିଟ୍ 3 ଆଉ ପେପର 1ର ୟୁନିଟ୍ 5, ଯେଉଁଥିରେ କି ଆପଣମାନଙ୍କର ଆସେସମେଣ୍ଟର କନସେପ୍ଟ ରହିଛି, ଆସେସମେଣ୍ଟ ଇଭାଲୁଏସନର କନସେପ୍ଟ। ତା ଭିତରେ ଏଗୁଡ଼ା ଅଲରେଡ଼ି ଡିସ୍କସ୍ ହେଇଛି, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିପାରିବେ ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି। ଆଉ ଏଇଟା ମୁଁ ଏଇଥିପାଇଁ ଇନକ୍ଲୁଡ୍ କରିଛି, ଆପଣମାନଙ୍କର ଯେଉଁ ଷ୍ଟାର୍ଟିଂରୁ କହିଲି କି ସିଲାବସ୍ରେ ଅଛି ଫର୍ମାଲ ଆଉ ଇନଫର୍ମାଲ ଆସେସମେଣ୍ଟ, ତାକୁ ଆପଣମାନେ ବେଟର ବୁଝିବା ପାଇଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନର କନସେପ୍ଟକୁ ଏଠି ମୁଁ ଆଡ୍ କରିଦେଇଛି। ତ କେବଳ କି ପଏଣ୍ଟସ୍ କହି ରଖୁଛି। ସିସିର ପ୍ରଥମେ ତ ମନେ ରଖିବେ ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଆର ହେଉଛି ଏଇଟା ହେଉଛି ପିଲାର ଅଲରାଉଣ୍ଡ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଏଇଟା ହେଉଛି ମେନ୍ ତାର ମାନେ ଉଦ୍ଦେଶ୍ୟ ବା ପର୍ପସ୍ ଆମେ କହିପାରିବା। ସେଥିପାଇଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ରଖାଯାଇଥାଏ ବା କରାଯାଇଥାଏ। ତ ଏଇଟା ହେଉଛି ଦୁଇଟା ବୋର୍ଡକୁ ନେଇକି ହେଇଛି, ଗୋଟେ କଣ୍ଟିନ୍ୟୁଅସ୍ ଆଉ ଗୋଟେ କମ୍ପ୍ରିହେନ୍ସିଭ୍। ଆମେ କହିବା କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଦୁଇଟାକୁ ଆମେ ମିଶେଇଲେ ଆମେ କହୁଛନ୍ତି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ କଣ୍ଟିନ୍ୟୁଅସଟା ହେଉଛି ଆମର କ'ଣ, ଗୋଟେ ରେଗୁଲାରିଟି ଆଣିବା, ଆମର ଇଭାଲୁଏସନ୍ ବା ଆସେସମେଣ୍ଟ କ୍ଷେତ୍ରରେ ଗୋଟେ ରେଗୁଲାରିଟି ଆଣିବା। ଆଉ କମ୍ପ୍ରିହେନ୍ସିଭର ଅର୍ଥ ହେଉଛି ଆମର ଉଭୟ ଏରିଆକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା। ଉଭୟ ଏରିଆ ମାନେ କୋ ସ୍କୋଲାଷ୍ଟିକ୍ ଆଉ ସ୍କୋଲାଷ୍ଟିକ୍, ଉଭୟ ଏରିଆକୁ ଆମେ ଆସେସ୍ କରିବା ପିଲାର ଅଲରାଉଣ୍ଡ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ। ତ ସେଇ ଦୁଇଟା ଯାକ ଆପଣମାନେ ମନେ ରଖିବେ, ଯୋଉଟାକି ହେଉଛି ଆମର ଯୋଉ ବୋର୍ଡକୁ ନେଇକି ହେଇଛି। ତ ଦୁଇଟା ଯାକ ଯୋଉ ଏରିଆ ରହୁଛି, ଆମେ ଯେମିତି କହିଲେ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଯୋଉ ଏରିଆ, ତ ଉଭୟ ଏରିଆ ଭିତରେ ଆପଣମାନେ ଜାଣିଛନ୍ତି କି ଆମର କରିକୁଲାର ଆଉ କୋ କରିକୁଲାର ବି ଆପଣମାନେ କହିପାରିବେ। ଯେମିତି କରିକୁଲାର ଏରିଆ ଆମର subject specific area, co scholastic area ଭିତରେ ଆମର ଯେମିତି ସ୍କିଲ୍ସ, ଭ୍ୟାଲ୍ୟୁଜ, ଆଟିଚ୍ୟୁଡ ସେସବୁ ରହୁଛି। ତ ତାର ଆସେସମେଣ୍ଟ କେମିତି କରାଯାଉଛି, ସପୋଜ ଆମେ ସ୍କୋଲାଷ୍ଟିକ୍ ଏରିଆ ଯେତେବେଳେ ଆମେ କହିଦେଉଛନ୍ତି, ସେତେବେଳେ ଆପଣମାନେ ଦେଖିପାରୁଥିବେ ଏଠି କିଛି ଟର୍ମସ୍ ଲେଖା ହେଇଛି, oral test, written test, achievement test, teacher made test, ଏଇଗୁଡ଼ା ସବୁ ଆମେ ଯେତେବେଳେ କହୁଛନ୍ତି, ୟୁନିଟ୍ ଟେଷ୍ଟ, ଟର୍ମ ଟେଷ୍ଟ, ଏଗୁଡ଼ା ସବୁ ମନେ ରଖିବେ ଆପଣମାନେ, ଏଗୁଡ଼ା ହେଉଛି ଫର୍ମାଲ ଆସେସମେଣ୍ଟ। Because ଏଇଟା ହେଉଛି ଆମର ଗୋଟେ ଯେତେବେଳେ କରାଯାଉଛି ଆସେସମେଣ୍ଟ, ଗୋଟେ ପ୍ଲାନ୍ଡ ହେଇକି ହେଉଛି ଆସେସମେଣ୍ଟଟା, ଗୋଟେ ଆମର ମାନେ ଆସେସମେଣ୍ଟ କରାଯାଉଛି କିଛି ଗୋଟେ ପର୍ପସ୍କୁ ନେଇକି, ଗୋଟେ ଆମେ କ'ଣ ଆଉଟକମ୍ ଆମକୁ ମିଳୁଛି, ପିଲାମାନେ କେତେ ଲର୍ନ କଲେ, କ'ଣ ଶିଖିଲେ, ଆମେ ସେଇଟାକୁ ଚେକ୍ କରିବା ପାଇଁ ଆମେ ଏସବୁର ହେଲ୍ପ ନେଉଛନ୍ତି। ଆଉ ତାର ଗୋଟେ ସ୍କୋରିଂ ପ୍ରୋସିଡିଓର ମଧ୍ୟ ରହୁଛି କି ପିଲା ସପୋଜ ଆମେ କହିବା ଗୋଟେ 30 ମାର୍କର ଟେଷ୍ଟ ହେଉଛି, 30ରୁ ଆଉଟ୍ ଅଫ୍ 30 ସେ କେତେ ସ୍କୋର କରୁଛି, ଆମେ ସେଇଟାକୁ ବି ଦେଖିବା, ଯୋଉଟାକି ହେଉଛି ଗୋଟେ ଫର୍ମାଲ ଆସେସମେଣ୍ଟ। ବଟ୍ ଗୋଟେ ଇନଫର୍ମାଲ ଆସେସମେଣ୍ଟ ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ସପୋଜ ଆପଣମାନେ ଏକ୍ଜାମ୍ପଲ ନେଇପାରିବେ, ଟିଚର କିଛି ବି ଗୋଟେ ପିଲାକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯାହା ଯେମିତିକି ପିଲାର କିଛି ଗୋଟେ ଜାଣିବା ପାଇଁ, ପିଲାର କେତେ ଇମ୍ପ୍ରୁଭମେଣ୍ଟ ହେଇଛି, କିଛି ଗୋଟେ ଯୋଉଟାକି ଗୋଟେ ଫର୍ମାଲ ଆସେସମେଣ୍ଟ ନୁହେଁ, ଗୋଟେ ସିମ୍ପଲ ଗୋଟେ କୌଣସି ପ୍ଲାନ୍ ନୁହେଁ, କୌଣସି ସ୍କୋରିଂ ପ୍ରୋସିଡିଓର ସେଥିରେ ରହିବନି, ନା ପିଲାକୁ ସେଥିରେ କିଛି ତାର ଗ୍ରେଡ୍ ତାକୁ ମିଳିବ, ନା ମାର୍କସ ମିଳିବ କିଛି, ନା ଅନ୍ୟ ପିଲା ସହିତ ତାକୁ କମ୍ପେୟାର କରାଯିବ, ସେମିତି କିଛି ନାହିଁ। କେବଳ ଟିଚର ସଜେସନ ଦେବେ, ଟିଚର ପିଲାକୁ ଆସେସ୍ କରିବେ। କୋଉ ବି ଜାଗାରେ, ସ୍କୁଲର କେବଳ କ୍ଲାସରୁମ୍ ଏନଭାରମେଣ୍ଟକୁ ଆମେ ମାନେ କହିପାରିବାନି, ସେଟା ଲିମିଟେଡ୍ ହେଇପାରିବନି। ସ୍କୁଲ ଏନଭାରମେଣ୍ଟ ଭିତରେ ଯେକୌଣସି ଜାଗାରେ ପିଲାମାନଙ୍କୁ, ସପୋଜ ଟିଚର ପିଲାମାନଙ୍କୁ ଗ୍ରୁପ୍ ଡିସ୍କସନ୍ ସପୋଜ କରାଉଛନ୍ତି ଆମେ କହିବା, ଗ୍ରୁପ୍ ଡିସ୍କସନ୍ ଭିତରେ ବି ପିଲାମାନଙ୍କର ସ୍କିଲ୍ସ ଜାଣିବା ପାଇଁ ଟିଚର କିଛି କ୍ୱେଶ୍ଚିନ୍ସ ପଚାରି ପାରିବେ, ସେଗୁଡ଼ାକୁ ଆମେ କହିପାରିବା ଇନଫର୍ମାଲ ଆସେସମେଣ୍ଟ। ତ ତେଣୁ କରିକି ଆପଣମାନେ ବୁଝି ନିଅନ୍ତୁ କି ସ୍କୋଲାଷ୍ଟିକ୍ ଏରିଆର ଯେଉଁ ବି ଆମର ଆସେସମେଣ୍ଟ ଗୁଡ଼ା ରହୁଛି, ସେଗୁଡ଼ା ହେଉଛି ଆମର ଫର୍ମାଲ। ବଟ୍ କୋ ସ୍କୋଲାଷ୍ଟିକ୍ ଏରିଆ ଭିତରେ ଯେମିତି ଆପଣମାନେ ଦେଖୁଛନ୍ତି, ଯେମିତି ତା ଭିତରେ ଆମର ବିହେଭିୟର, ଆଟିଚ୍ୟୁଡ୍, ଭ୍ୟାଲ୍ୟୁଜ୍ ଏସବୁ ରହୁଛି, ଯେଉଁଗୁଡ଼ା କି ଆମେ ଆସେସ୍ କରୁଛନ୍ତି ୟୁଜିଂ ଆମର ଯେଉଁ ଟୁଲ୍ସ ରହୁଛି, observation schedule, anecdotal record, rating scale, checklist, interview, ଏ ସବୁ ଗୁଡ଼ାକୁ ୟୁଜ୍ କରିକି ଆସେସ୍ କରାଯାଉଛି ପିଲାମାନଙ୍କୁ। ଏଗୁଡ଼ା ହେଉଛି ଇନଫର୍ମାଲ ଆସେସମେଣ୍ଟ କ୍ଷେତ୍ରରେ ସବୁ ମଧ୍ୟ ୟୁଜ୍ କରାଯାଏ, ଯେମିତିକି ଆନେକ୍ଡୋଟାଲ ରେକର୍ଡ, ରେଟିଂ ସ୍କେଲ୍। ଏଗୁଡ଼ା ମନେ ରଖିବେ, because ପଚାରି ବି ଦେଇପାରେ କ୍ୱେଶ୍ଚିନ୍, କୋଉ ଗୁଡ଼ା ଟୁଲ୍ସ ରହିବ ଇନଫର୍ମାଲ ଆସେସମେଣ୍ଟ ପାଇଁ। ତ ଏଇଠି ଲେଖାଯାଇଛି, ମୁଁ ଆପଣମାନଙ୍କୁ କହି ରଖୁଛି, ଯେମିତି ମନେ ରଖିବେ, observation schedule, anecdotal record, rating scale, checklist, interview, ଏସବୁ ଗୁଡ଼ାକ ଆମର କୋସ୍କୋଲାଷ୍ଟିକ୍ ଏରିଆ ପାଇଁ ଆଉ ଇନଫର୍ମାଲ ଆସେସମେଣ୍ଟ ପାଇଁ ଏଗୁଡ଼ା ହେଉଛି ଟୁଲ୍ସ ଭାବରେ ୟୁଜ୍ ହେଇପାରିବ। ତ ଏଇଥିପାଇଁ ଆପଣମାନଙ୍କୁ ସିସିର କନସେପ୍ଟ ଏଇଠି ମୁଁ ଆପଣମାନଙ୍କୁ ଦେଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଆମର ସିସିର ଅବଜେକ୍ଟିଭ୍ସ ରହିଛି। ଅବଜେକ୍ଟିଭ୍ସ ତ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ମୁଁ ଡିସ୍କସ୍ କରିଛି। ତ ଯେମିତି ଆମର ଉଭୟ ଏରିଆର ଆମର ହେଉଛି ଯେମିତି ମାନେ ଇକ୍ୱାଲ ଇମ୍ପୋର୍ଟାନ୍ସ ତାକୁ ଦିଆଯିବ ଉଭୟ ଏରିଆକୁ, ସବୁ କ୍ଷେତ୍ରରେ ଯେମିତି ପିଲାର ଡେଭଲପମେଣ୍ଟ ହେବ ସେଇଟାକୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଆମର ଯେଉଁ ରହିଛି ଇଭାଲୁଏସନକୁ ଗୋଟେ ଇଣ୍ଟିଗ୍ରାଲ ପାର୍ଟ କରାଯିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସର, ଫିଡବ୍ୟାକ୍ ଟିଚରକୁ ଦିଆଯିବ, ଷ୍ଟୁଡେଣ୍ଟକୁ ଦିଆଯିବ, ଇମ୍ପ୍ରୁଭମେଣ୍ଟ ସମସ୍ତଙ୍କ କ୍ଷେତ୍ରରେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହଉ ବା ଇଣ୍ଡିଭିଜୁଆଲ ପିଲାର ହଉ, ଟିଚର ତାଙ୍କ ଟିଚିଂ ଷ୍ଟ୍ରାଟେଜି ବା ମେଥଡ୍ସରେ ହଉ, ଇମ୍ପ୍ରୁଭମେଣ୍ଟ ସବୁ କ୍ଷେତ୍ରରେ ଆଣିବେ। ଏଇ ସବୁ ଗୁଡ଼ା ହେଉଛି ଆମର ସିସିର ହେଉଛି ମାନେ ପର୍ପସ୍ ହେଉଛି, ମେନ୍ ଅବଜେକ୍ଟିଭ୍ସ ବା ପର୍ପସ୍ ଆପଣମାନେ ଯାହା ବି କହିବେ। ପିଲାର ଷ୍ଟ୍ରେନ୍ଥ ୱିକନେସ୍ ଗୁଡ଼ାକୁ ଆମେ ପ୍ରପରଲି ଆଇଡେଣ୍ଟିଫାଇ କରି ତାକୁ ରିମେଡ଼ିଆଲ ମେଜର୍ସ ପ୍ରୋଭାଇଡ଼ କରିବା, ତା ଭିତରେ ସବୁ କିଛି ଭ୍ୟାଲ୍ୟୁଜ୍ ସବୁ ଡେଭଲପ୍ କରେଇବା, ଫ୍ୟୁଚରରେ ସେ କେମିତି ଗୋଲ୍ ଓରିଏଣ୍ଟେଡ୍ ହେଇକି ସବୁ କିଛି ଆଚିଭ୍ କରିବ ସେଥିପାଇଁ ତାକୁ ପ୍ରିପେୟାର କରେଇବା, ମାନେ ସେଲ୍ଫ କନଫିଡେନ୍ସ, ସେଲ୍ଫ ଯେଉଁ ଇଭାଲୁଏସନ୍ ଆସେସମେଣ୍ଟ ସ୍କିଲ୍ସ ତା ଭିତରେ ଡେଭଲପ୍ କରେଇବା, ଏ ସବୁ ଗୁଡ଼ା ହେଉଛି ଆମର ରହୁଛି ମେନ୍ ହେଉଛି ଆମର ସିସିର ଅବଜେକ୍ଟିଭ୍ସ। ତ ସେଗୁଡ଼ା ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଫର୍ମାଲ ଆଉ ଇନଫର୍ମାଲ ଆସେସମେଣ୍ଟର କନସେପ୍ଟ ମୁଁ ଆପଣମାନଙ୍କୁ ସିସି ଭିତରେ ଅଲରେଡ଼ି କହିସାରିଲିଣି। ଫର୍ମାଲ ସେଇଟା ଲେଖା ହେଇଛି ଯାହା ଯାହା ମୁଁ ଆପଣମାନଙ୍କୁ କହିଛି। ଫର୍ମାଲ ଆସେସମେଣ୍ଟର ଯେଉଁ ଅର୍ଥ ହେଉଛି, ଯେମିତି ଆମେ କହିବା କି ଯେଉଁଟାକି ହେଉଛି ଗୋଟେ ଆମେ ଦେଖୁଛନ୍ତି କି ଗୋଟେ ପିଲା ବା ଗୋଟେ ଲର୍ଣ୍ଣର ସେ କ'ଣ ଆଚିଭ୍ କରୁଛି, ଯେମିତିକି ତା ଭିତରେ ଆମର ଯେମିତି କ'ଣ କ'ଣ ଇନକ୍ଲୁଡ କରୁଛି ଦେଖନ୍ତୁ, term test, written test, oral test, practical test, ଏସବୁ ହେଉଛି ଆମର ଯେଉଁ ଫର୍ମାଲ ଆସେସମେଣ୍ଟ, ଯେଉଁଗୁଡ଼ାକି ହେଉଛି have standardized methods of conducting test, ମାନେ ତାର ଗୋଟେ ନର୍ମ ବା ସ୍କୋରିଂ ପ୍ରୋସିଡିଓର ଗୋଟେ ରହିବ। ପିଲାମାନଙ୍କୁ ମାନେ କେତେ ମାର୍କର ଟେଷ୍ଟ ଦିଆଯାଉଛି, କେତେ ସେମାନେ ମାନେ ଯେମିତିକି ପାସ୍ ଫେଲ୍ ଆମେ କହୁଛନ୍ତି, ଏତିକି ମାର୍କ ରଖିଲେ ପିଲା ପାସ୍ କରିବ ବା ତାଠୁ ବିଲୋ ରଖିଲେ ଫେଲ୍ ହବ। ତ ଏଇଗୁଡ଼ା ସବୁ ତା ଦେହରେ ହେଉଛି ଆଗରୁ ପ୍ଲାନ୍ଡ ହେଇକି ରହିବ, ସେଟା ହେଉଛି ଫର୍ମାଲ ଆସେସମେଣ୍ଟ। ତ ସେଇଗୁଡ଼ା ଏଠି ରହିଛି। ତ ଏଠି ଯେଉଁ ଫର୍ମାଲ ଆସେସମେଣ୍ଟ ଗୁଡ଼ା ହେଉଛି ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଆମେ ତାକୁ କହିପାରିବା, ଷ୍ଟାଣ୍ଡାର୍ଡାଇଜ ଇନ୍ ନେଚର। ତାପରେ ହେଉଛି ଫର୍ମାଲ ଯେଉଁ ମ୍ୟାଥ୍ ଆସେସମେଣ୍ଟସ୍ ଗୁଡ଼ା ଆମର primarily administered to see where students rank throughout, ମାନେ ଯେମିତିକି ପ୍ରଥମେ ଆମେ ଯେତେବେଳେ ଫର୍ମାଲ ଆସେସମେଣ୍ଟ କରୁଥିଲେ, ତ ଯେତେବେଳେ ପୂର୍ବରୁ ହେଉଥିଲା, ସେତେବେଳେ ଆମେ ଦେଖୁଥିଲେ କି ମାନେ ସପୋଜ ଆପଣମାନେ 10th board ଏକ୍ଜାମକୁ ନେଇପାରିବେ ଆଜ୍ ଏ ଏକ୍ଜାମ୍ପଲ୍ ଯେଉଁ ରହିଛି, ତ ସେଇଟା ହେଉଛି ଦେଖିବେ ସେଥିରେ ପିଲାର ଆମେ କହୁଥିଲେ କି ଯେମିତିକି ଡିଷ୍ଟ୍ରିକ୍ଟ ୱାଇଜ୍ ତାର ରାଙ୍କ କେତେ ରହିଲା, ଷ୍ଟେଟ୍ ୱାଇଜ୍ କେତେ ରାଙ୍କ ରହିଲା, ବା ସପୋଜ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମକୁ ବି ଆପଣମାନେ ନେଇପାରିବେ ଆଜ୍ ଏ ଏକ୍ଜାମ୍ପଲ୍, ଯେମିତି କୌଣସି ବି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମରେ ସପୋଜ କିଏ ରାଙ୍କ 1ରେ ରହିଲା, କିଏ ରାଙ୍କ 2ରେ ରହିଲା। ତ ଏଇଟା ଇନିସିଆଲି ଫର୍ମାଲ ଆସେସମେଣ୍ଟର ଅର୍ଥ ସେଇଟାକୁ ଆମେ ଦେଖୁଥିଲେ, ବଟ୍ ଗ୍ରାଜୁଆଲି ଫର୍ମାଲ ଆସେସମେଣ୍ଟର କନସେପ୍ଟ ଚେଞ୍ଜ ହେଲା। ତ ନର୍ମାଲି ଆମର ଯାହା ବି ସ୍କୁଲରେ ଆମର ରିଟନ୍ ଟେଷ୍ଟ ହେଉଛି, ଓରାଲ ଟେଷ୍ଟ ହେଉଛି, ପ୍ରାକ୍ଟିକାଲ ଟେଷ୍ଟ ହେଉଛି, ସେଗୁଡ଼ା ସବୁ ଫର୍ମାଲ ଆସେସମେଣ୍ଟ ଭିତରେ ଆସିଯାଉଛି। ତ ଇନଫର୍ମାଲ ଆସେସମେଣ୍ଟ ଯେଉଁଗୁଡ଼ା ଆମେ କହିଲେ, ଯେମିତିକି ଯେଉଁଟାକି ପ୍ଲାନ୍ଡ ନୁହେଁ, ତ।
ସଡନଲି ସେଟା ହେଉଛି କରାଯିବ, କେଉଁ ବି ସିଚୁଏସନରେ କେଉଁଠି ରହିବ। ଏଥିରେ କୌଣସି ଷ୍ଟାଣ୍ଡାର୍ଡାଇଜ ଯେଉଁ ଆମର ଏଇଟା ଷ୍ଟାଣ୍ଡାର୍ଡାଇଜ ରହିବ ନାହିଁ ବା ଷ୍ଟାଣ୍ଡାର୍ଡାଇଜ ଟୁଲ୍ସ ଏଥିରେ କିଛି ବି ୟୁଜ୍ ହେବନି ପିଲାକୁ ଆସେସ୍ କରିବା ପାଇଁ, ତାର ପରଫର୍ମାନ୍ସକୁ ମେଜର କରିବା ପାଇଁ କୌଣସି ପ୍ରକାର ସ୍କୋରିଂ ପ୍ୟାଟର୍ନ ଏଥିରେ ରହିବ ନାହିଁ। ଏତିକି କେବଳ ମନେ ରଖିବେ। ତ ଏଥିରେ ହେଉଛି ଆମର ଆସେସମେଣ୍ଟ ଏନି ଟାଇମ୍ ଏନିୱେୟାର ହେଇପାରିବ ଆଉ ଟିଚର ହେଉଛି ଏଥିରେ ୟୁଜ୍ କରିପାରିବେ। ଯେମିତି ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, କୋ ସ୍କୋଲାଷ୍ଟିକ୍ ଯେଉଁ ଏରିଆ ଭିତରେ ଆମର ଯେମିତି ଅବଜରଭେସନ୍ ସ୍କେଡ୍ୟୁଲ୍ ହେଲା, anecdotal record, rating scale, checklist, interview, ଏ ସବୁ ଗୁଡ଼ାକୁ ଆମର କ୍ଲାସରୁମ୍ ଡିସ୍କସନ୍, ଏ ସବୁକୁ ଇନଫର୍ମାଲ ଆସେସମେଣ୍ଟ ମ୍ୟାଥ୍ କ୍ଷେତ୍ରରେ ତାକୁ ୟୁଜ୍ କରିପାରିବେ। ତ ଏଇଗୁଡ଼ା ସବୁ ରହୁଛି, ଟୁଲ୍ସ ଭାବରେ ୟୁଜ୍ କରିକି ପିଲାମାନଙ୍କୁ ଆସେସ୍ କରିପାରିବେ ତାଙ୍କର ପରଫର୍ମାନ୍ସେସକୁ। ତ ଏଇଗୁଡ଼ା ହିଁ ଏଥିରେ ରହୁଛି। ତାର ବେସିକ୍ ଡିଫରେନ୍ସ ଯାହା ଯାହା କହିଲି, ସେଇଗୁଡ଼ା ହିଁ ଏଠି ଲେଖା ହେଇଛି ଟେବଲରେ। ତ ଆପଣମାନେ ଦେଖୁଛନ୍ତି, ଯେମିତିକି ଷ୍ଟାଣ୍ଡାର୍ଡାଇଜ ଟେଷ୍ଟିଂ ରହିବ ଫର୍ମାଲରେ, ଇନଫର୍ମାଲରେ ହେଉଛି ନନ୍ ଷ୍ଟାଣ୍ଡାର୍ଡାଇଜ। ଏଥିରେ ସ୍କୋର୍ସ କନସିଡର କରାଯିବ, ବଟ୍ ଇନଫର୍ମାଲରେ ସ୍କୋର୍ସ କିଛି କନସିଡର କରାଯିବନି। ଏଥିରେ ସ୍କୋରକୁ କମ୍ପେୟାର କରାଯିବ, ବଟ୍ ଏଥିରେ କୌଣସି ପ୍ରକାର କମ୍ପାରିଜନ୍ ରହିବନି। ଫର୍ମାଲରେ ଆମର term test, oral test, written test ଏସବୁ ରହୁଛି, ବଟ୍ ଇନଫର୍ମାଲରେ ଆମର ଅବଜର୍ଭିଂ, ଇଣ୍ଟରଭ୍ୟୁଇଂ ହେଲା, ଗ୍ରୁପ୍ ଡିସ୍କସନ୍ ହେଲା, ଏଗୁଡ଼ାକୁ ଆପଣମାନେ ଇନଫର୍ମାଲ ଆସେସମେଣ୍ଟ ଭାବରେ ନେଇପାରିବେ। ତାପରେ ଏଇଟା ହେଉଛି ଆମର କେବଳ ହେଉଛି ଯେମିତିକି କ୍ଲାସରୁମ୍ ଏନଭାରମେଣ୍ଟ ଭିତରେ ଯାହା ଯାହା ରହୁଛି ସେତିକି ନୁହେଁ, ଯେମିତିକି ଆମର କୌଣସି ଯେମିତି ଟେଷ୍ଟ କରାଗଲା, ମାନେ ବିୟଣ୍ଡ, ଏଇଟା କହିବା କି could beyond normal classroom environment like teaching facilities, but ଏଇଟା ହେଉଛି ନର୍ମାଲ କ୍ଲାସରୁମ୍ ଏନଭାରମେଣ୍ଟରେ ଇନଫର୍ମାଲ ଆସେସମେଣ୍ଟ ହେବ। କ୍ଲାସରୁମ୍ ଏନଭାରମେଣ୍ଟ ଆପଣମାନେ ସ୍କୁଲ ଏନଭାରମେଣ୍ଟ ବି ଇନକ୍ଲୁଡ୍ କରିପାରିବେ, because ସବୁ କ୍ଷେତ୍ରରେ ପିଲାମାନଙ୍କୁ ଆସେସ୍ କରାଯାଉଛି। କେବଳ ତ ମାନେ ସ୍କୋଲାଷ୍ଟିକ୍ ଏରିଆ ନୁହେଁ, କୋ ସ୍କୋଲାଷ୍ଟିକ୍ ଏରିଆରେ ବି ଆସେସ୍ କରାଯାଉଛି। ସୋ କ୍ଲାସରୁମ୍ ଏନଭାରମେଣ୍ଟ ଜାଗାରେ ଆପଣମାନେ ଆଡ୍ କରିପାରିବେ ଅର୍ ସ୍କୁଲ ଏନଭାରମେଣ୍ଟ ବି ଆଡ୍ କରିପାରିବେ। ତ ଇନଫର୍ମାଲ ଆସେସମେଣ୍ଟଟା ହେଇପାରିବ, ଯେମିତିକି ଆମେ କହିଲେ କି ଏନିୱେୟାର ହେଇପାରିବ, ଏନି ଟାଇମ୍ରେ ବି ହେଇପାରିବ। ତାପରେ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଟେଷ୍ଟ ଆଇଟମ୍ ରହିଛି, ଏଇଟା ବି ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି। ତ ଯେମିତି ଟେଷ୍ଟ ହେଉଛି ଗୋଟେ systematic procedure for measuring a sample of behaviour, ଆମେ ଜାଣିଛନ୍ତି। ତ ଟେଷ୍ଟର ଯେଉଁ ଆଇଟମ୍ ରହିଛି, ସେଟା ହେଉଛି ଆମର ଏଠି ତାର ରିଟନ୍ ଟେଷ୍ଟ ଆଉ ଓରାଲ ଟେଷ୍ଟ। ରିଟନ୍ ଟେଷ୍ଟ ଭିତରେ ଅବଜେକ୍ଟିଭ ଆଉ ଏସେ ଟାଇପ୍ ରହୁଛି। ଅବଜେକ୍ଟିଭ ଟାଇପ୍ ଭିତରେ ଆମର recall type, recognition type. Recall type ଭିତରେ simple recall, completion type. Recognition type ଭିତରେ ଟ୍ରୁ ଫଲ୍ସ ହେଲା, ମ୍ୟାଚିଂ ଆଇଟମ୍ସ ହେଲା, MCQs ହେଲା, ଆନାଲୋଜି ହେଲା, ରିଆରେଞ୍ଜମେଣ୍ଟ ହେଲା, ଏସବୁ ରିକଗ୍ନିସନ୍ ଟାଇପ୍ କ୍ଷେତ୍ରରେ ଆସିଯାଉଛି। ଏସେ ଟାଇପ୍ରେ ସେମିତି ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଆଉ ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଏସବୁ ଆସିଯାଉଛି। ତାର ଚାର୍ଟଟା ମେନଲି ଆପଣମାନେ ମନେ ରଖିବେ। ତା ବିଷୟରେ ମଧ୍ୟ ଏଠି ପୁରା ଲେଖାଯାଇଛି, objective type, short answer type, essay type, ଯୋଉଟାକି ମୁଁ ଆପଣମାନଙ୍କୁ କହି ରଖୁଛି, ଅଲରେଡ଼ି ଆମେ ତାକୁ CDPରେ ଆମେ ତାକୁ ଡିସ୍କସ୍ କରିସାରିଛନ୍ତି। ସୋ ମୁଁ ଆଉ ଆକୁ ବେଶୀ କିଛି ଏକ୍ସଟ୍ରା ଡିସ୍କସ୍ କରୁନି। ଆପଣମାନେ କେବଳ ଅବଜେକ୍ଟିଭର ଅର୍ଥ ଜାଣିବେ କି ଅବଜେକ୍ଟିଭ ଟାଇପ୍ କହିଲେ କ'ଣ। ତ ତାର କ୍ଲାସିଫିକେସନ ମେନ୍ ଦେଖିବେ, ଯେମିତିକି ସପ୍ଲାଇ ଟାଇପ୍ ବା ରିକଲ୍ ଟାଇପ୍, ସିଲେକ୍ସନ ଟାଇପ୍ ବା ରିକଗ୍ନିସନ ଟାଇପ୍। ତା ଭିତରେ ଆମର କ'ଣ କ'ଣ ଆସିଯାଉଛି, ଯେମିତି true false, multiple choice, matching type item, completion type, ଏସବୁ ଆମର ରହୁଛି। ତାପରେ ଆଡଭାଣ୍ଟେଜେସ୍ ଆଉ କ'ଣ କ'ଣ ଆମର ଡିସଆଡଭାଣ୍ଟେଜେସ୍ ରହୁଛି, ସେଗୁଡ଼ା ବି ଆପଣମାନେ ଦେଖିପାରିବେ। ସେଗୁଡ଼ା ମୁଁ ଅଲରେଡ଼ି ଡିସ୍କସ୍ କରିଛି, ଆପଣମାନେ ତାକୁ ଦେଖିନେବେ। ମୁଁ ତାକୁ କିଛି ବେଶୀ ଏକ୍ସଟ୍ରା ପଏଣ୍ଟସ୍ କହୁନି। ତ ଲିମିଟେସନ୍ସ ରହିଛି, ଆପଣମାନେ ତାକୁ ଦେଖିପାରିବେ। ଯେମିତି ଆପଣମାନେ ନିଜେ ମଧ୍ୟ ଏଇଟା ହେଉଛି ମାନେ ନିଜର ଜେନେରାଲ ଆଇଡ଼ିଆ ଲଗେଇକି ଆପଣମାନେ ଜାଣିପାରିବେ ଗୋଟେ ଅବଜେକ୍ଟିଭ ଟାଇପ୍ର କ'ଣ ରହିବ ତାର ହେଉଛି ମାନେ ଆଡଭାଣ୍ଟେଜେସ୍ ଆଉ ଲିମିଟେସନ୍ସ। ତ ମାନେ ଅବଜେକ୍ଟିଭ ଯେଉଁ ଟାଇପ୍ର ଆଇଟମ୍ ରହୁଛି, ଏଗୁଡ଼ା ହେଉଛି ମେନଲି ହେଉଛି ପ୍ରିପେୟାର କରିବା ପାଇଁ ବହୁତ ଭଲ ଭଲ ଯେଉଁ ଟେଷ୍ଟ ଆଇଟମ୍ ପ୍ରିପେୟାର କରିବା ପାଇଁ ଟାଇମ୍ ଲାଗିଥାଏ। ଗେସ୍ ପିଲାମାନେ କରିନେଇଥାନ୍ତି, ଠକି ଦେଇଥାନ୍ତି ବା ଚିଟିଂ କରିଥାନ୍ତି। ତ ତାପରେ ଏଥିରେ ହେଉଛି କ'ଣ ଇନ୍ଏଫିସିଏନ୍ସି ଆମର ଯେଉଁ ଟେଷ୍ଟିଂ କମ୍ପ୍ଲିକେଟେଡ୍ ଯେଉଁ ସ୍କିଲ୍ସ, ତାପରେ ହାଇ ପ୍ରିଣ୍ଟିଂ କଷ୍ଟ ରହିବ, emphasis on testing superficial knowledge. ତ ପିଲାର କମ୍ପ୍ରିହେନ୍ସନ୍ ଆବିଲିଟି ଆମେ ଏଥିରେ ଜାଣିପାରିବାନି, ପାରିବା ନାହିଁ, ପିଲା କେତେ ବୁଝି ଜାଣିପାରିବନି। ବଟ୍ ଆମେ ଯଦି ଦେଖୁଛନ୍ତି ତାର ଆଡଭାଣ୍ଟେଜେସ୍ ଯଦି ଦେଖୁଛନ୍ତି, ତେବେ ହେଉଛି ଏଥିରେ କ'ଣ ନା ଜଲ୍ଦି ତିଆରି କରାଯାଇପାରିବ, ଇକୋନୋମି ଅଫ୍ ଟାଇମ୍, ତାପରେ ବହୁତ ଗୁଡ଼ିଏ ମାନେ ଯେଉଁ ଆମର ରହିଛି ଲାର୍ଜ ଆମାଉଣ୍ଟ ଅଫ୍ ଷ୍ଟଡି ଯେଉଁ ରହିଛି ସିଲାବସ୍ ବା ଯାହା ବି ଆପଣ କହିପାରିବେ, ଗୋଟେ ସର୍ଟ ପିରିୟଡ଼ରେ କଭର ହେଇପାରିବ, ଅବଜେକ୍ଟିଭିଟି ରହିବ, ତାପରେ ନୋ ବ୍ଲଫିଂ, ତାପରେ ରିଡ୍ୟୁସେସ୍ ସବଜେକ୍ଟିଭ ଏଲିମେଣ୍ଟ ଏଥିରେ କରିବ, ରିଡ୍ୟୁସ୍ କରିବ। ତାପରେ ଏଗୁଡ଼ା ହେଉଛି ଯଦି କେୟାରଫୁଲି ପ୍ଲାନ୍ଡ ହେଉଛି, it can measure higher ଯେଉଁ ମେଣ୍ଟାଲ ପ୍ରୋସେସ୍ ରହିଛି ଆମର, understanding, application, analysis, interpretation, prediction, ଏସବୁକୁ ସେ ମେଜର କରିପାରିବ। ତ ସର୍ଟ ଆନ୍ସର ଟାଇପ୍ ଭିତରେ ସେମିତି ଆପଣମାନେ ଦେଖୁଛନ୍ତି, ତ ସର୍ଟ ଆନ୍ସର ଟାଇପ୍ରେ ଆମର ପିଲାମାନେ ତାକୁ ଯେମିତି ଲେଖିବେ, 2-3 ଲାଇନରେ ଲେଖିବେ ବା ଯେତିକି ତାଙ୍କୁ ୱାର୍ଡ଼ସ୍ କୁହାଯାଇଥିବ ସେତିକି ଭିତରେ ଲେଖିବେ। ତ ଏଗୁଡ଼ା ହେଉଛି ମେନଲି ଆମର ନଲେଜ କମ୍ପ୍ରିହେନ୍ସନ୍ ଆଉ କିଛି ଆପ୍ଲିକେସନ୍ ଏସବୁକୁ ଆସେସ୍ କରିବ। ତ ଯଦି ଏଗୁଡ଼ା ହେଉଛି ଆମର ଯେଉଁ ଯେମିତି ଆମେ କହୁଛନ୍ତି, ଯେମିତି ଅବଜେକ୍ଟିଭ ଟାଇପ୍ କ୍ଷେତ୍ରରେ ଆମେ ଦେଖିଲେ କି ଏଇଟା ହେଉଛି ଆମର ମାନେ ତିଆରି କରିଦେବାଟା ହେଉଛି ମାନେ ଇଜି, because ବହୁତ ଜଲ୍ଦି କଭର ହେଇଯିବ। ବଟ୍ ସର୍ଟ ଆନ୍ସର ଟାଇପ୍ ଯେତେବେଳେ କ୍ୱେଶ୍ଚିନ୍ ଯେତେବେଳେ ଚୁଜ୍ କରାହେଉଛି, ସେତେବେଳେ ତାକୁ ଟିକେ କେୟାରଫୁଲି କରାଯିବ, because ଆମକୁ ନଲେଜ, କମ୍ପ୍ରିହେନ୍ସନ୍ ଆଉ ଆପ୍ଲିକେସନ୍ ଏସବୁକୁ ଯେହେତୁ ଆସେସ୍ କରିବାର ଅଛି, ତେଣୁ କରିକି ଏସବୁକୁ ପ୍ରପରଲି କରାଯିବ। ତ ଆଡ଼ଭାଣ୍ଟେଜେସରେ ଆମେ ଦେଖିବା, ଏଥିରେ ହେଉଛି ଲାର୍ଜ ପର୍ସନ୍ ତ କଭର ହେଇପାରିବ, because କିଛି କିଛି ସର୍ଟ ଯେହେତୁ ଆମେ କହୁଛନ୍ତି, ତ ଗେସ୍ ଏଥିରେ ପିଲା ବେଶୀ କରିପାରିବେନି। ଇଜି ଟୁ କନଷ୍ଟ୍ରକ୍ଟ। ତାପରେ ହେଉଛି ଏଇଟା ହେଉଛି quite objective by carefully fixing the value points, useful in evaluating the ability to interpret diagrams, charts, graphs. Carefully ଯଦି ପ୍ରିପେୟାର କରାଯିବ, ତ ଡିପ୍ ଯେଉଁ ଲେଭେଲ୍ ଅବଜେକ୍ଟିଭ୍ସ ରହିଛି, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ପ୍ରୋବ୍ଲେମ୍ ସଲଭିଂ, ଏସବୁକୁ ବି ମଧ୍ୟ ଇଭାଲୁଏଟ୍ କରାଯାଇପାରିବ। ତାପରେ ଲିମିଟେସନ୍ସଟା ଆପଣମାନେ ଦେଖିପାରୁଛନ୍ତି କି ଏଥିରେ ପ୍ରଥମ ପଏଣ୍ଟସ୍ କହୁଛି କି ସବଜେକ୍ଟିଭ ଏଥିରେ ଅଧିକ ରହିବ ଆମର ଅବଜେକ୍ଟିଭ ଟାଇପ୍ ଅଫ୍ ଆଇଟମ୍ସ ଅପେକ୍ଷା। ତାପରେ ଏନକରେଜ କରିବ ପିଲାମାନଙ୍କୁ ଅଧିକ ମେମୋରାଇଜେସନ୍ ପାଇଁ, ମାନେ ଫ୍ୟାକ୍ଟକୁ। ତ ପୁଅର ଯେଉଁ ଷ୍ଟଡି ହାବିଟ୍ ତାଙ୍କ ଭିତରେ ଡେଭଲପ୍ କରିବ। ତାପରେ ହେଉଛି ମେକାନିକାଲ ସ୍କୋରିଂ ଏଥିରେ ପସିବଲ୍ ନୁହେଁ। ଏସେ ଟାଇପ୍ଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଫ୍ରି ରେସ୍ପନ୍ସ ଟେଷ୍ଟ ଆଇଟମ୍। ତ ଏଇଟା ହେଉଛି ଆମର ୱାଇଡ୍ କଭରେଜ ଅଫ୍ କଣ୍ଟେଣ୍ଟ ଆଉ ଭେରାଇଟି ଅଫ୍ ଅବଜେକ୍ଟିଭ ସେଥିରେ ରହିବ। Help in evaluating complex skills. ତ ଏଇଟା ହେଉଛି ଇଜି ଟୁ ପ୍ରିପେୟାର ହେଇପାରିବ। Useful measuring certain ability ଆଉ skills. Permit the examinee to write down comprehensively what, ମାନେ ସେ ଯାହା ଜାଣିଛି ସେ ତାର ତାକୁ କମ୍ପ୍ରିହେନ୍ସନ୍ ଆବିଲିଟିକୁ ଏଠି ପ୍ରପରଲି ଦେଖେଇ ପାରିବ। ଅରିଜିନାଲିଟି ଆଉ କ୍ରିଏଟିଭ୍ ଥିଙ୍କିଙ୍ଗକୁ ଡେଭଲପ୍ କରିବ। ତାପରେ ଗେସ୍ ୱାର୍କ ଏଥିରେ କମିଯିବ। ତାପରେ ଅନ୍ୟ ପିଲା ଯେଉଁ କୌଣସି ପିଲାକୁ ଦେଖିକି ଆଉ ଜଣେ ଜଣକୁ ଦେଖିକି କୌଣସି ଜିନିଷ କପି କରିଦେବା, ଲେଖିଦେବା, ସେଇଟା ଏଥିରେ ରହିବନି। ଲୋ ପ୍ରିଣ୍ଟିଂ କଷ୍ଟ, because ବହୁତ କମିଯିବ ଯେହେତୁ ଆମେ ଏସେ ଟାଇପ୍ ଦେଇଦେଉଛନ୍ତି, ତ ତେଣୁ କରିକି କୋଶ୍ଚିନ୍ କମ୍ ରହିବ, ତ ତେଣୁ କରିକି ପ୍ରିଣ୍ଟିଂ କଷ୍ଟ ମଧ୍ୟ କମିଯିବ। ତାପରେ ଲିମିଟେସନ୍ସ ହେଉଛି କ'ଣ? ଏଥିରେ ହେଉଛି ଭ୍ୟାଲିଡିଟି କମ୍ ରହିବ, ରିଲାଏବିଲିଟି ଲ୍ୟାକ୍ ରହିବ, ଅବଜେକ୍ଟିଭିଟି ଏଥିରେ ରହିବନି, ରୋଟ୍ ମେମୋରି ଏଥିରେ ଏନକରେଜ ହେବ। ତାପରେ ହେଉଛି ଟାଇମ୍ କନଜ୍ୟୁମିଂ ଟେଷ୍ଟ ଆଇଟମ୍ ରହିବ ଏଇଟା। ତାପରେ ଏରର ଆନାଲିସିସ୍ ଗୋଟେ ଆପଣମାନଙ୍କର ରହିଛି। ଏରର ଆନାଲିସିସ୍ ମନେ ରଖନ୍ତୁ, ଏରର ଆନାଲିସିସ୍ର ଅର୍ଥ ହେଉଛି କ'ଣ? ତ ଯେଉଁଥିରେ କି ଆମର ମେନ୍ ହେଉଛି ଏରରର ଅର୍ଥ ହେଉଛି କ'ଣ? ଗୋଟେ ଡିଫରେନ୍ସ ବିଟୱିନ୍ ଟ୍ରୁ ଭ୍ୟାଲ୍ୟୁ ଆଉ and an estimated value of a particular question. ତ ଏକ୍ଜାକ୍ଟ ଭ୍ୟାଲ୍ୟୁ ଆଉ ଯେଉଁ ଆମର ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ଆମେ ଯାହା ପାଉଛନ୍ତି, ତା ଭିତରେ ଯେଉଁ କିଛି ଡିଫରେନ୍ସ ରହିଯାଉଛି, ତାକୁ ହିଁ ଆମେ ଏରର କହୁଛନ୍ତି। ତ ଏରର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, because ଏରରରୁ ହିଁ ଆମେ ଶିଖିଥାନ୍ତି। ତ ଆପଣମାନେ ତ ସିଡିପିରେ trial and error learning theory ମଧ୍ୟ ପଢ଼ିଛନ୍ତି। ତ trial and error learning theory, ଆମେ ଏରର କଲେ ହିଁ ଯାଇକି ଆମେ ତାକୁ ଶିଖିବା, ଏଗେନ୍ ଟ୍ରାଏ କରିବା, ଏଗେନ୍ ଆମେ ଯାଇକି ତାକୁ ପୁଣି ଶିଖିପାରିବା। ତ ସେମିତି ମ୍ୟାଥମେଟିକ୍ସ କ୍ଷେତ୍ରରେ ଯେଉଁ ଏରର ରହିଛି, ତାର ରୋଲ୍ କ'ଣ? ଏରର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ। ତ ହେଲ୍ପ କରିଥାଏ ଟିଚରକୁ to understand the thought process of the learner and how well the learner has gained the particular topic. Errors allow the learners to experiment. ପିଲାମାନଙ୍କୁ ସେ ଚାନ୍ସ ଦେଇଥାଏ, ପିଲାମାନେ ତାଙ୍କ ଏରରରୁ ହିଁ ଶିଖିବେ। ତାପରେ ହେଉଛି errors reflect the thinking process of the learner. ତ ଟାଇପ୍ସ ଅଫ୍ ଯେଉଁ ଏରର ରହିଛି, ଏଇଟା ହେଉଛି ଦେଖନ୍ତୁ, ଆପଣମାନେ ମନେ ରଖିବେ, ଏଇଟା ହେଉଛି ପ୍ରୋସେସ୍ ବା ପ୍ରୋସିଡ୍ୟୁରାଲ ସ୍କିଲ୍ସ ଏରର। ତ ଏଇଟା ହେଉଛି କ'ଣ? Is committed when the child identified an appropriate operation or sequence of operations but did not know the procedures necessary to carry out these operations. ତ ଯେତେବେଳେ ପିଲା ଆଇଡେଣ୍ଟିଫାଏ କରିପାରିବ କି ଗୋଟେ ଆପ୍ରୋପ୍ରିଏଟ୍ ଅପରେସନ୍ ବା ସିକ୍ୱେନ୍ସ କ'ଣ ରହିବ, sequence of operations, but did not know the procedure, କ'ଣ କ'ଣ ପ୍ରୋସିଡ଼ିଓର ରହିଛି ସେଥିରେ ତାକୁ କ୍ୟାରି ଆଉଟ୍ କରିବା ପାଇଁ ଫର୍ଦର, ସେଇଟା ଯେତେବେଳେ ସିଏ ଜାଣିପାରିବନି, ସେଇଟା ହେଉଛି ତାର ପ୍ରୋସେସ୍ ବା ପ୍ରୋସେସ୍ରେ ତାର କ'ଣ ଏରର ରହିଲା, ସେଇଟା ହେଉଛି ପ୍ରୋସିଡ୍ୟୁରାଲ ଏରର। ତ ଏଠି ଏକ୍ଜାମ୍ପଲ୍ ବି ଏଠି ଦିଆଯାଇଛି, ଆପଣମାନେ ଦେଖୁଛନ୍ତି। ତାପରେ ହେଉଛି reading error. Reading error is committed if the child could not read a keyword or symbol in the written problem to the extent that this prevented him or her from proceeding further along an appropriate problem solving path. ତ କୌଣସି ଜିନିଷକୁ ପଢ଼ିଲା ବେଳେ କୌଣସି କିୱାର୍ଡ ହଉ, ସିମ୍ବଲ ହଉ, ସେଥିରେ ସପୋଜ ସେଇଟାରେ ସେ ଜଣେ ମିଷ୍ଟେକ୍ କରିଦେଲା ବା ଏରର କରିଦେଲା, ରିଡିଂ ଏରର ତାକୁ ଆମେ କହିବା। କମ୍ପ୍ରିହେନ୍ସନ୍ ଏରର ହେଉଛି କ'ଣ ନା is committed when the child had been able to read all the words in the question, ସବୁ ଯାକ ସେ ପଢ଼ିପାରିବ, ସବୁ କରିବ, but had not grasped the overall meaning of the words. But properly ସବୁ ୱାର୍ଡସକୁ ସିନା ବୁଝିଯାଉଛି, ବଟ୍ ଓଭରଅଲ୍ କ'ଣ ସେ କହୁଛି, କ୍ୱେଶ୍ଚିନ୍ କ'ଣ ପଚାରୁଛି, ସେଇଟାକୁ ସେ ବୁଝିପାରୁନାହିଁ। Therefore was unable to proceed further along an appropriate problem solving path. So କୋଶ୍ଚିନ୍ଟାକୁ ଜଣେ ପଢ଼ିପାରୁଛି, ସବୁ କି ବୁଝିପାରୁଛି, ବଟ୍ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ଟା କ'ଣ ଚାହୁଁଛି, ତାର ଯେଉଁ ଅଣ୍ଡରଷ୍ଟାଣ୍ଡିଂରେ ବା କମ୍ପ୍ରିହେନ୍ସନ୍ରେ ସେ ବୁଝିବାରେ ସେଟାକୁ ସେ ଭୁଲ କରୁଛି, କ'ଣଟା କରିବାର ଅଛି। ସୋ ସେ କନଫ୍ୟୁଜ୍ ହେଇକି ସେଟାକୁ ଆଗକୁ ଆଉ ବଢ଼ି ପାରୁନାହିଁ। ସେଇଟାକୁ ଆମେ କହୁଛନ୍ତି କମ୍ପ୍ରିହେନ୍ସନ୍ ଏରର। ଟ୍ରାନ୍ସଫର୍ମେସନ୍ ଏରର ହେଉଛି committed when the child had understood what the questions wanted him or her to find out. Question କ'ଣ କହୁଛି ଜଣେ ବୁଝିପାରୁଛି, but was unable to identify the operation or sequence of operation. But ତାକୁ ସେଇ ପ୍ରୋବ୍ଲେମକୁ ଆଗକୁ ବଢ଼ାଇବା ପାଇଁ କେଉଁ ଅପରେସନ୍ ଦରକାର, କେଉଁ ସିକ୍ୱେନ୍ସ ଅଫ୍ ଅପରେସନ୍ ଦରକାର, ସେଇଟା ଜଣେ ସଡନଲି ସେଟାକୁ ମନେ ପକାଇ ପାରୁନି ବା ଜଣେ ଆଇଡ଼ିଆ ଲଗେଇ ପାରୁନି। ତ ତେଣୁ କରିକି ସେଇଟା ତାକୁ ପ୍ରୋବ୍ଲେମକୁ ଆଉ ଆଗକୁ ବଢ଼ିବା ପାଇଁ, ସଲ୍ଭ କରିବା ପାଇଁ ଆଉ ଦେଉନାହିଁ ଚାନ୍ସ। ତ ସେଇ ଏରରକୁ ଆମେ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ଏରର। ତାପରେ ରହୁଛି ଏନକୋଡିଂ ଏରର୍ସ। ଏନକୋଡିଂ ଏରର୍ସ ହେଉଛି are committed when the child correctly worked out the solution to a problem but could not express this solution in an acceptable written form. ତ ସେ ସପୋଜ ଆମେ କହିପାରିବା ଏନକୋଡିଂ ଏରର, ସପୋଜ କୌଣସି ଗୋଟେ ପ୍ରୋବ୍ଲେମ୍ସ ପିଲା ଆଗରେ କ୍ୱେଶ୍ଚିନ୍ ଦିଆଯାଇଛି, ପିଲା ତାକୁ ରଫ୍ରେ ତାକୁ ମାନେ ଆଇଡ଼ିଆ ଲଗେଇକି ତାକୁ କାଢ଼ି ଦେଉଛି କି ହଁ, ଏଇଟା ଏମିତି ଏମିତି ହେବ, ବାସ୍ କାଢ଼ି ଦେଉଛି, ଆନ୍ସର୍ ବି ତାକୁ ମିଳିଯାଉଛି। ବଟ୍ କେମିତି ଏକ୍ଜାକ୍ଟଲି ଗୋଟେ ପ୍ରପର୍ ଯେଉଁ ଆକ୍ସେପ୍ଟେବଲ୍ ରିଟର୍ନ ଫର୍ମ, କେମିତି ଗୋଟେ ମ୍ୟାଥମେଟିକାଲ ଲାଙ୍ଗୁଏଜ ତାକୁ ୟୁଜ୍ କରିକି କେମିତି ଲେଖାଯିବ, ଯେମିତିକି ସବୁ ଷ୍ଟେପ୍ ପାଇଁ ମଧ୍ୟ ଥାଏ, ଯେମିତି ମାର୍କିଂ ଦିଆଯାଇଥାଏ ପିଲାକୁ ପ୍ରପରଲି, ସେଇଟା ଜଣେ କରିପାରୁନାହିଁ। ତ ସେଇଟା ଯେତେବେଳେ କରିପାରୁନାହିଁ, ଆମେ ତାକୁ କହୁଛନ୍ତି ଏନକୋଡିଂ ଏରର। ପ୍ରପରଲି ରିଟର୍ନ ଫର୍ମରେ ତାକୁ ସେ ଦର୍ଶାଇ ପାରୁନାହିଁ, ସେଟା ହେଉଛି ଏନକୋଡିଂ ଏରର। ତ ଏତିକି ମନେ ରଖିବେ ଟାଇପ୍ସ ଅଫ୍ ଏରର। ତାପରେ ରହୁଛି planning for remedial and enrichment program in mathematics. ତ ଆମର ରିମେଡ଼ିଆଲ ଆଉ ଏନରିଚମେଣ୍ଟ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ନା ପିଲାର ଷ୍ଟ୍ରେନ୍ଥ ୱିକନେସ୍କୁ ଆମେ ଜାଣିବା। ତାପରେ ହେଉଛି କ'ଣ identify address typical problems in mathematics learning, feedback ଦେବା ଲର୍ଣ୍ଣରକୁ, ଟିଚରକୁ, ଷ୍ଟେକ୍ ହୋଲ୍ଡରକୁ, ଲର୍ଣ୍ଣରମାନଙ୍କୁ ମୋଟିଭେଟ୍ କରିବା, ମାନେ ଯାହା ବି ସେମାନେ ପଢ଼ୁଛନ୍ତି, ଯେଉଁଗୁଡ଼ା ସେମାନେ ମାଷ୍ଟରୀ କରିପାରିନାହାନ୍ତି, ତାଙ୍କୁ ସେଇ ଜାଗାରେ ସେଇଟା ଶିଖିବା ପାଇଁ ଏନକରେଜ୍ କରିବା, ମୋଟିଭେଟ୍ କରିବା, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ତାଙ୍କୁ ପ୍ରୋଭାଇଡ଼ କରିବା, ଯେଉଁଗୁଡ଼ା ସେ ବୁଝିପାରୁନାହାନ୍ତି ତାଙ୍କୁ ବୁଝିବା ପାଇଁ ଏଗେନ୍ ତାଙ୍କୁ ଆମେ ମାନେ ଚାନ୍ସ ଦେବା। ତାପରେ ହେଉଛି ତାଙ୍କୁ ସପୋଜ ଆମେ କହିବା କି ପିଲାମାନେ ହୁ have master, ଯେଉଁମାନେ କି ଅଲରେଡ଼ି ମାଷ୍ଟରୀ କରି ନେଉଛନ୍ତି, ସବୁ ଜିନିଷ ବୁଝିପାରୁଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର teaching learning material, different different activities ଏସବୁ ରଖିବା, ସୋ that ସେମାନେ ଆହୁରି ଆଗକୁ ଆଗକୁ ନୂଆ କିଛି ଏକ୍ସପ୍ଲୋର କରିପାରିବେ। ସେଇଟା ରହୁଛି। ଷ୍ଟୁଡେଣ୍ଟସ୍ ୱିଥ୍ ଗୁଡ୍ ମ୍ୟାଥମେଟିକାଲ ଯେଉଁ କମ୍ୟୁନିକେସନ୍ ରହୁଛି, ସ୍କିଲ୍ସ ଆଉ ପଜିଟିଭ୍ ଆଟିଚ୍ୟୁଡ୍ ଟୁୱାର୍ଡ଼ ମ୍ୟାଥମେଟିକ୍ସ ରହୁଛି, ସେଇଭଳିଆ ଲର୍ଣ୍ଣରମାନଙ୍କୁ ଆମେ ଏନଗେଜ୍ କରିବା ଡିଫରେଣ୍ଟ ଡିଫରେଣ୍ଟ ମାନେ ଯେମିତିକି ହେଲା ଆମର organisation mathematics club, mathematics exhibition, different type of programs, quiz, ବିଭିନ୍ନ ପ୍ରକାର ଆମେ ମାନେ ପ୍ରୋଗ୍ରାମ୍ସ ଭିତରେ ଆମେ ତାଙ୍କୁ ଏନଗେଜ୍ କରେଇ ପାରିବା। ଏସବୁ ରହୁଛି। ପର୍ପସ୍ ରହିବ ଉଭୟ ଆମର ରେମେଡ଼ିଆଲ ଆଉ ଏନରିଚମେଣ୍ଟ ପ୍ରୋଗ୍ରାମର ପର୍ପସ୍। ରିମେଡ଼ିଆଲ ଆକ୍ଟିଭିଟିଜ୍ ଆମେ ଯଦି ଦେଖିବା, ତ ଆପଣମାନେ ରିମେଡ଼ିଆଲ ଟିଚିଂ ତ ୱାର୍ଡ଼ ଅଲରେଡ଼ି ଶୁଣିଥିବେ। ରିମେଡ଼ିଆଲ ଆକ୍ଟିଭିଟିଜ୍ର ଅର୍ଥ ହେଉଛି କ'ଣ? ସପୋଜ ଆମେ କହିବା କି ଯେଉଁମାନେ ସ୍ଲୋ ଲର୍ଣ୍ଣର ରହିଯାଉଛନ୍ତି ବା ଯେଉଁମାନେ କି କୌଣସି ଜିନିଷକୁ ଗ୍ରାସ୍ପ କରିପାରୁନାହାନ୍ତି, ଆଗକୁ ସେମାନେ ବଢ଼ି ପାରୁନାହାନ୍ତି, ଗୋଟେ ଜିନିଷରେ ତାଙ୍କର ସ୍କିଲ୍ ଡେଭଲପ୍ ନ ହେଇପାରିକି ଆଗକୁ ସେ ବଢ଼ି ପାରୁନାହାନ୍ତି, ସେଇ କ୍ଷେତ୍ରରେ ଟିଚରଙ୍କର ରୋଲ୍ ରହିବ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ, କେଉଁ ଜାଗାରେ ପିଲାର ୱିକ୍ ରହୁଛି, କେଉଁ ଜାଗାରେ ପିଲା ଷ୍ଟ୍ରଙ୍ଗ ରହୁଛି, ତାକୁ ପ୍ରପରଲି ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାକୁ proper remedial measures, teaching learning strategies, methods, teaching learning materials ବା ଏଡ୍ସ ଏସବୁ ଗୁଡ଼ା ପ୍ରୋଭାଇଡ଼ କରାଯିବ, ସୋ that ପିଲା କ'ଣ କରିବ ନା ଯାହା ସେ ବୁଝିପାରେ ନାହିଁ, ଟିଚରଙ୍କ ହେଲ୍ପ ନେଇକି ସେ ଆଗକୁ ସେଟା ହେଉଛି ବେଟର ବୁଝିପାରିବ, ପିୟର ଗ୍ରୁପଙ୍କ ସହିତ ଡିସ୍କସ୍ କରିପାରିବ। ସୋ ତାର ହେଉଛି ଗୋଟେ କ୍ଲାରିଫିକେସନ୍ ଆସିବ, ଦେନ୍ ଯାଇକି ସେ ନେକ୍ସଟ ପ୍ରୋସେସକୁ ଆଗକୁ ବଢ଼ିବ। ତ ଏଇଗୁଡ଼ା ସବୁ ରହୁଛି। ଆଉ ଏରର୍ସ ଆମେ ଏଇଥିପାଇଁ ଦେଖିଲେ, ଏରର ଗୁଡ଼ା ପିଲାମାନେ ଏଇଥିପାଇଁ କରିଥାନ୍ତି because କୌଣସି ପିଲାର ଯଦି କିଛି ଅସୁବିଧା ଥାଏ, ତେବେ ତା ପାଖରେ ଏରର ହେଉଛି ସେ କରିବ ଆଉ ସେ ଏରରରୁ ହିଁ ଶିଖିବ। ଆଉ ସେ ଏରରକୁ ଦେଖିବା ବା ଆଇଡେଣ୍ଟିଫାଇ କରିବା କାହାର କାମ ନା ଟିଚରଙ୍କର। ଟିଚର ସେଇଠି ଦେଖିବେ କି କେଉଁ ଜାଗାରେ ପିଲା ଏରର କରୁଛି, କାହିଁକି କରୁଛି, ତାର କାରଣ କ'ଣ। ସେଇଟା ପିଲା ହିଁ ପିଲା ପାଇଁ ସେଟା ଟିଚର କରିକି ହିଁ ଆଇଡେଣ୍ଟିଫାଇ କରିକି ତାକୁ ଯାଇକି ଦେନ୍ ରିମେଡ଼ିଆଲ ଆକ୍ଟିଭିଟି ଦେବେ, ରିମେଡ଼ିଆଲ ଟିଚିଂ ଦେବେ, ସୋ that ପିଲାର ହେଉଛି ଏଗେନ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେଇଟା ହେଉଛି ଆମର ରହୁଛି। ଆଉ ରିମେଡ଼ିଆଲ ଆକ୍ଟିଭିଟି ଗୁଡ଼ା ହେଉଛି ଇଣ୍ଡିଭିଜୁଆଲାଇଜଡ ନେଚର ରହିବ, ଇଣ୍ଟରେଷ୍ଟିଂ ରହିବ। ତାପରେ ଡିଫରେଣ୍ଟ ଟିଚିଂ ଲର୍ଣ୍ଣିଂ ଏକ୍ସପିରିଏନ୍ସ ପିଲାମାନଙ୍କୁ ଦିଆଯିବ, ଗୋଟେ ପ୍ରକାର ଟିଚିଂ ଲର୍ଣ୍ଣିଂ ଏକ୍ସପିରିଏନ୍ସ କେବଳ ଦିଆଯିବନି। ତାପରେ ପ୍ରିଭିୟସ୍ ନଲେଜକୁ ବେସ୍ କରିକି ହିଁ ଦିଆଯିବ। ତାପରେ ହେଉଛି କ'ଣ, ଲଟ୍ସ ଅଫ୍ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ଇନକ୍ଲୁଡ଼ କରିବ ଆଉ ବିଭିନ୍ନ ପ୍ରକାର ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍କୁ ମଧ୍ୟ ଇନକ୍ଲୁଡ଼ କରିବ। ତାପରେ ଗୋଟେ ଷ୍ଟେପ୍ ୱାଇଜ୍ ଏଗୁଡ଼ା ଦିଆଯିବ, ବଡ଼ ବଡ଼ ଟାସ୍କକୁ ଛୋଟ ଛୋଟ ଟାସ୍କରେ ବା ଷ୍ଟେପ୍ସରେ ଡିଭାଇଡ଼ କରିକି ତାଙ୍କୁ ଦିଆଯିବ, ଯେମିତିକି ସେମାନେ ଇଜିଲି ଇଚ୍ ଷ୍ଟେପ୍କୁ ଫଲୋ କରିପାରିବେ ଆଉ ଆଗକୁ ପ୍ରତ୍ୟେକ ଷ୍ଟେପ୍ ବଢ଼ିବା ପାଇଁ ସେମାନେ ପୂର୍ବ ଷ୍ଟେପ୍ଟା ଯେମିତି ଶିଖି ଶିଖିକି ଯାଉଥିବେ। ତ ସେଇଟା ରହୁଛି। ଏନରିଚମେଣ୍ଟ ଆକ୍ଟିଭିଟି ହେଉଛି କ'ଣ? ଗୋଟେ ପ୍ଲାନ୍ଡ ଆକ୍ଟିଭିଟି ଆମେ ତାକୁ କହିବା, ଯେଉଁଥିରେ କି ଆମର ମାନେ ପିଲାମାନଙ୍କୁ ଯେତେବେଳେ ସପୋଜ ପିଲାମାନେ ସବୁ ଶିଖିଗଲେଣି, ଅଲରେଡ଼ି ବହୁତ ଜିନିଷ ଜାଣିଗଲେଣି, ତ ତାଙ୍କୁ ଆହୁରି ଆମେ କେମିତି ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ତାଙ୍କୁ ଆମେ ଚାନ୍ସ ଦେବା। ଯେମିତି ଯେଉଁମାନେ କି ସପୋଜ ଆମେ କହିବା କି କ୍ଲାସରୁମ୍ରେ ବହୁତ ପ୍ରକାର ପିଲାମାନେ ରହିଛନ୍ତି, ତ ମାନେ ଗିଫ୍ଟେଡ୍ ଲର୍ଣ୍ଣର ବି ରହିଛନ୍ତି, ତ ବହୁତ ମାନେ ଭଲ ଭଲ ପିଲାମାନେ, ଟ୍ୟାଲେଣ୍ଟେଡ୍ ପିଲାମାନେ ବି ରହିଛନ୍ତି। ତ ତାଙ୍କ ପାଇଁ ସେମାନେ ଯେମିତି ସପ୍ରେସ୍ ହେଇକି ନ ରହିଯାଆନ୍ତୁ, ଏନରିଚମେଣ୍ଟ ପ୍ରୋଗ୍ରାମ ସମସ୍ତଙ୍କ ପାଇଁ ରହିବ, ବଟ୍ ସ୍ପେଶିଆଲି ଆମେ ଯଦି ଗିଫ୍ଟେଡ୍ ବା ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ଦେଖିବା, ତ ସେମାନଙ୍କୁ ଆହୁରି ବହୁତ କିଛି ଦରକାର। ତ କରିକୁଲମ୍ ଯାହା ଯାହା ରହିଛି, ତା ସହିତ ସେମାନଙ୍କୁ ଆହୁରି କ'ଣ କ'ଣ ପ୍ରୋଗ୍ରାମ୍ସ, ତାଙ୍କ ପାଇଁ ଏକ୍ସଟ୍ରା ଆକ୍ଟିଭିଟିଜ୍ କ'ଣ କରାଯାଇପାରିବ, ମାନେ ଆମର ରେଗୁଲାର କରିକୁଲମ୍କୁ ଛାଡ଼ିକି ଆହୁରି କେମିତି ବିଭିନ୍ନ ପ୍ରକାର ତାଙ୍କୁ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ମିଳିବ, ସେମାନେ କେମିତି ନିଜର କ୍ରିଏଟିଭ୍ ଥିଙ୍କିଂ ହେଲା, ପ୍ରୋବ୍ଲେମ୍ ସଲଭିଂ କାପାସିଟି ହେଲା, ଏକ୍ସପ୍ଲୋରେସନ୍ ଆବିଲିଟି ହେଲା, ଏସବୁକୁ ସେମାନେ କେମିତି ବଢ଼େଇ ପାରିବେ ଆଉ ତା ଥ୍ରୁରୁ ସେମାନେ କେମିତି ଆଗକୁ ବଢ଼େଇ ପାରିବେ, ସେଥିପାଇଁ ଆମେ ତାଙ୍କୁ ମାନେ ଏନକରେଜ୍ କରିବା ବା ମୋଟିଭେଟ୍ କରିବା। ନେଚର କ'ଣ ରହିବ ଏନରିଚମେଣ୍ଟ ଆକ୍ଟିଭିଟିର? ତ ଏଗୁଡ଼ା ହେଉଛି ଆମର ଇନଭଲ୍ଭ କରିବ ହାୟର ଅର୍ଡ଼ର ଥିଙ୍କିଂ। ତାପରେ ହେଉଛି ଓପନ୍ ଏଣ୍ଡେଡ୍ ଆଇଟମ୍ ସେଥିରେ ରହିବ। ତାପରେ ହେଉଛି ମ୍ୟାଥମେଟିକାଲ କ୍ୟାଲକୁଲେସନ୍ସକୁ ପରଫର୍ମ କଲାବେଳେ the time may be delimited for those children, sometimes within specific time ପିରିୟଡ଼ରେ ତାଙ୍କୁ କରିବା ପାଇଁ କୁହାଯିବ। They may be asked to solve ମାନେ ମୋର୍ ପ୍ରୋବ୍ଲେମ୍ସ। ସେଇ ସମୟ ଭିତରେ ଅଧିକରୁ ଅଧିକ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କୁହାଯିବ, because ତାଙ୍କୁ ମାନେ ଆଗକୁ ତାଙ୍କୁ ମାନେ ବଢ଼ିବା ପାଇଁ ତାଙ୍କ ଭିତରେ ଯେଉଁ ପଟେନ୍ସିଆଲ ରହିଛି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ, ଜାଣିବା ପାଇଁ ତାଙ୍କୁ ଏସବୁ ଗୁଡ଼ାକୁ ସବୁ ରଖାଯିବ ତାଙ୍କ ପାଇଁ ସ୍ପେସିଆଲି ଆମେ କହିପାରିବା। ତ children may be encouraged to find alternate solution to a given problem. କେବଳ ଗୋଟେ ପ୍ରୋବ୍ଲେମ୍ ଯେଉଁ ରହିଛି ତାଙ୍କର ଗୋଟେ ସଲ୍ୟୁସନ୍ ନ କାଢ଼ିକି ମଲ୍ଟିପଲ୍ ୱେରେ କେମିତି ସେମାନେ କାଢ଼ି ପାରୁଛନ୍ତି ସେଇଟା ବି ଦେଖାଯିବ, ଯେଉଁଟାକି ପିଲା ଭିତରେ କ୍ରିଏଟିଭିଟି ଆଉ ଡାଇଭର୍ଜେଣ୍ଟ ଯେଉଁ ଥିଙ୍କିଙ୍ଗକୁ ଡେଭଲପ୍ କରେଇବ। ତାପରେ ହେଉଛି and formulate more mathematical problems as a part of enrichment activity. ଏସବୁ ଗୁଡ଼ାକୁ ଏନରିଚମେଣ୍ଟ ଆକ୍ଟିଭିଟି ଭିତରେ ରଖାଯିବ। ତ ଏସବୁ ରହୁଛି। ତ ତାପରେ ଆପଣମାନେ ଦେଖିଲେ କି ଆମେ ଯେମିତି ରିମେଡ଼ିଆଲରେ ଦେଖିଲେ, ରିମେଡ଼ିଆଲଟା ହେଉଛି କ'ଣ? ଆମର କ'ଣ ୱିକନେସେସ୍ ରହୁଛି, କେଉଁ ଜାଗାରେ ପିଲାର ଷ୍ଟ୍ରଙ୍ଗ ଏରିଆ ରହୁଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବା। ବଟ୍ ଏନରିଚମେଣ୍ଟରେ ଆମେ ପିଲାକୁ କିଛି ଏକ୍ସଟ୍ରା ଆମେ ପ୍ରୋଭାଇଡ଼ କରୁଛନ୍ତି, ସୋ that ତାର ପୋଟେନ୍ସିଆଲକୁ ଆମେ ଆହୁରି ଆଗକୁ ଆଗକୁ ବଢ଼େଇ ଯେମିତି ପାରିବା। ତ ଏତିକି ହେଉଛି ଦୁଇଟା ଯାକ ଭିତରେ ଡିଫରେନ୍ସ, ବା ଆପଣମାନେ ଯଦି କମ୍ପାରିଜନ୍ କରିବେ ଏତିକି ହିଁ ରହୁଛି। ବାକି ସବୁ କିଛି ଲେଖା ହେଇଛି। ଆପଣମାନେ ଯେଉଁ ଜାଗାରେ ଚାହୁଁଛନ୍ତି ବୁଝିବା ପାଇଁ ତାକୁ ଭିଡ଼ିଓକୁ ପଜ୍ କରିକି ଆପଣମାନେ ପଢ଼ିପାରିବେ, ଏଗେନ୍ ମଧ୍ୟ ଲାଇନ୍ସକୁ ବୁଝିପାରିବେ ଷ୍ଟାର୍ଟିଂରୁ। ତ ମୁଁ ଯେତିକି ଯେତିକି ଆପଣମାନଙ୍କ ପାଇଁ ନେସେସରି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସୋ ଏଇଠି ଆପଣମାନଙ୍କର ୟୁନିଟ୍ 3 ଏଣ୍ଡ ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.